ନମସ୍କାର, ନ୍ୟାୟବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସକାଳର ବଡ଼ ଖବର ଉପରେ। ସୋମବାର ରାଜ୍ୟରେ 103 ଜଣ ନୂତନ ପଜିଟିଭ୍ ସହ 1438ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହା ସହିତ ସୋମବାର ପୁଣି 99 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ରାଜ୍ୟରେ ମୋଟ 649 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 782 ଜଣ ଚିକିତ୍ସିତ ଅଛନ୍ତି। ପୂର୍ବରୁ 7 ଜଣଙ୍କ ବ୍ୟତୀତ ଆଉ କେହି କରୋନା ଯୋଗୁଁ ମୃତ୍ୟୁବରଣ କରିନଥିବା ସୂଚନା। ଭାରତ ଚୀନ ମଧ୍ୟରେ ଦିନକୁ ଦିନ ବଢ଼ୁଛି ଉତ୍ତେଜନା। ଲଦାଖରେ ଚୀନ ଜମା କଲାଣି 5000 ସୈନିକ। ଜବାବରେ ଭାରତ ମଧ୍ୟ ଦୌଲତାବାଗ ଓ ଏହାର ଆଖପାଖ ଅଞ୍ଚଳରେ ଭାରତୀୟ ସେନାର 81 ଓ 114 ବ୍ରିଗେଡ୍ ମୁତୟନ କରିଛି। ବାୟୁସେନା ଯୋଗେ ହେଲିକପ୍ଟର ଜରିଆରେ ସୈନିକମାନଙ୍କୁ ପଠାଯାଉଛି। ଚୀନର ସୈନିକ ସହିତ ବହୁ ସଂଖ୍ୟାରେ ଗାଡ଼ି ପ୍ୟାଙ୍ଗୋଙ୍ଗ ହ୍ରଦ ଓ ଫିଙ୍ଗର ଏରିଆର the Line of Actual Control ବା ଏଲ୍ଏସିର ଦୁଇ ପାଖରେ ଜମା ହୋଇସାରିଲେଣି। ଗଲଭାନା ନାଲା ଅଞ୍ଚଳରେ ଚୀନ ସେନା ଭାରତୀୟ ପୋଷ୍ଟ KM 120ର 10ରୁ 15 କିଲୋମିଟର ଦୂର ପର୍ଯ୍ୟନ୍ତ ଚାଲି ଆସିଛନ୍ତି। ଚୀନ ସେନା ଭାରତୀୟ ସୈନ୍ୟ ଶିବିର ସାମ୍ନାରେ ସଡ଼କ ବି ନିର୍ମାଣ କରୁଛି। ସେପଟେ ଭାରତୀୟ ସେନା ମଧ୍ୟ ଗଲଭାନ ଅଞ୍ଚଳରେ ଏକ ପୋଲ ନିର୍ମାଣ କରୁଛି। ଚୀନର ଜବରଦଖଲକୁ ରୋକିବା ଲାଗି କିମ୍ବା ସୀମା ଉଲ୍ଲଂଘନ ରୋକିବାକୁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିବା ସହିତ ଭାରତ ସମାନ ପରିମାଣର ସୈନିକ ମୁତୟନ ବି କରିସାରିଛି। ବିଶ୍ୱର ତୃତୀୟ ଧନୀ ବ୍ୟକ୍ତି ହେଲେ ଫେସବୁକ୍ ଫାଉଣ୍ଡର ଜୁକରବର୍ଗ। ଲକଡାଉନରେ ସାରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି, କିନ୍ତୁ ସେପଟେ ଫେସବୁକ୍ ଫାଉଣ୍ଡର ମାର୍କ ଜୁକରବର୍ଗ ଦୁନିଆର ତୃତୀୟ ଧନୀ ବ୍ୟକ୍ତି ହେବାର ସଫଳ ହୋଇଛନ୍ତି। ବ୍ଲୁମବର୍ଗ ବିଲେନିୟରରେ ଆସିଛି ଏମିତି କିଛି ରିପୋର୍ଟ। ଗତ 2 ମାସରେ ଜୁକରବର୍ଗଙ୍କ ସମ୍ପତ୍ତିର 300 କୋଟି ଡଲାରରୁ ଅଧିକ ଲାଭ ହୋଇଛି। ଫେସବୁକ୍ ଭାରତର ରିଲାଏନ୍ସ ଜିଓରେ 10% ଭାଗିଦାରୀ ବି ଅଛି। ଆଜିଠାରୁ ଗଡ଼ିବ ମୋ ବସ୍। କଟକ ଭୁବନେଶ୍ୱରରେ ସାତୋଟି ରୁଟ୍ରେ ଚଳାଚଳ କରିବ ମୋ ବସ୍। କିନ୍ତୁ କେବଳ ମାସ୍କ ପିନ୍ଧିଥିବା ଯାତ୍ରୀମାନେ ହିଁ ଯାତ୍ରା କରିପାରିବେ। ଠିଆ ହୋଇ କେହି ଯାତ୍ରା କରିପାରିବେ ନାହିଁ। ବସ୍ ଚଳାଚଳ ପାଇଁ ସ୍ଥିର ହୋଇଥିବା ରୁଟ୍ ଗୁଡ଼ିକ ହେଉଛି ଏୟାରପୋର୍ଟରୁ ସିଡିଏ, ନନ୍ଦନବିହାରରୁ ଲିଙ୍ଗିପୁର, ଡୁମଡୁମାରୁ ମଞ୍ଚେଶ୍ୱର, ମାଷ୍ଟର କ୍ୟାଣ୍ଟିନରୁ ସିଡିଏ, ଖୋର୍ଦ୍ଧା ସମ୍ ହସ୍ପିଟାଲ ଓ ଏମ୍ସ। ଆରମ୍ଭ ହେବ ଆଜିଠାରୁ ମାଟ୍ରିକ ଖାତା ଦେଖା। 60ଟି କେନ୍ଦ୍ରରେ ମୂଲ୍ୟାୟନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। 45 ଦିନ ଭିତରେ ବାହାରିବ ମେଟ୍ରିକ ରେଜଲ୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଖାତା ଦେଖା ହେବା ସହ ସମସ୍ତ ପରୀକ୍ଷା ଖାତା ସୁରକ୍ଷିତ ଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମଦ ପାଇଁ ଡହଳ ବିକଳ ହେଲେ ମଦୁଆ। ସ୍ଥିତି ଏମିତି ହେଲା ଯେ ପୋଲିସକୁ ବନ୍ଦ କରିବାକୁ ପଡ଼ିଲା ମଦ ଦୋକାନ। ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଗଲା ଅନଲାଇନ୍ ବୁକିଂ। କିନ୍ତୁ ଅଫ୍ ସପ୍ରେ ଲାଗିଲା ପ୍ରବଳ ଭିଡ଼। ମହାନଗରୀର ଲୋକମାନେ ଅନଲାଇନରେ ବୁକିଂ କରି ଡେଲିଭରି ପର୍ଯ୍ୟନ୍ତ ଅପେକ୍ଷା କରିପାରିଲେନି। ପ୍ରଥମେ ମଦ ଡେଲିଭରି ପାଇଁ ସ୍ୱିଗି ଓ ଜୋମାଟୋକୁ ଅନୁମତି ମିଳିଥିଲା, କିନ୍ତୁ ପରେ ଏହି ନିର୍ଦ୍ଦେଶକୁ ବାତିଲ କରାଯାଇଥିଲା। ମଦ ଦୋକାନୀ ନିଜ କର୍ମଚାରୀଙ୍କ ମାଧ୍ୟମରେ ମଦ ଡେଲିଭରି ଦେଉଛନ୍ତି। ଲୋକମାନେ ଦୋକାନୀ ନମ୍ବରରେ ଫୋନ୍ କରି ଅର୍ଡର କରୁଥିଲେ, ଆଉ ଦୋକାନୀ କ୍ୟାସ୍ ନେଇ ସଙ୍ଗେ ସଙ୍ଗେ ଧରାଇ ଦେଉଥିଲେ ମଦ ବୋତଲ। ଫଳରେ ଲୋକେ ଫୋନ୍ରେ ଅର୍ଡର କରି ଆସି ଛିଡ଼ା ହୋଇଯାଉଥିଲେ କାଉଣ୍ଟର ସାମ୍ନାରେ। ତାପରେ ଦୋକାନୀ ହୋମ୍ ଡେଲିଭରି ନ କରି କାଉଣ୍ଟରରୁ ଗ୍ରାହକଙ୍କୁ ବଢ଼ାଇ ଦେଉଥିଲା ମଦ। ପରିସ୍ଥିତି ଅସମ୍ଭାଳ ହେବା ଯୋଗୁଁ ଆକ୍ସନ ମୋଡ଼କୁ ଆସିଲା ପୋଲିସ। ଅଧା ସଟର ଖୋଲି ମଦ ଦେଉଥିବା ମଦ ଦୋକାନକୁ ତାଗିଦ କରି ବନ୍ଦ କରିଥିଲା। ଏହାପରେ ସକାଳ 7ଟାରୁ 1 ଯାଏ ବୁକିଂ ଓ 1 ପରେ ମଦ ଡେଲିଭରି ପାଇଁ ପୋଲିସ ଏବଂ ଏକ୍ସାଇଜ୍ ମଧ୍ୟରେ ହୋଇଥିବା ବୈଠକରେ ନିଷ୍ପତ୍ତି ହୋଇଥିଲା। ନୂଆ ବ୍ୟବସ୍ଥାର ପ୍ରଥମ ଦିନ ହୋଇଥିବାରୁ ଏଭଳି ସମସ୍ୟା ହୋଇଥିବା କହିଛି ମଦ ବ୍ୟବସାୟୀ ସଂଘ। ସେପଟେ ଜଣେ ଯୁବକ ଅନଲାଇନରେ ଫେସବୁକରୁ ଏକ ଲିଙ୍କ ପାଇ ମଦ ବୁକିଂ କରି ହରାଇଛନ୍ତି ହଜାର ହଜାର ଟଙ୍କା। ପ୍ରଥମେ ଉକ୍ତ ଲିଙ୍କରେ ସେ ମଦ ବୁକିଂ କରିବା ପରେ ତାଙ୍କୁ ମଦ ଦୋକାନୀ ପରିଚୟ ଦେଇ ଏକ ସ୍କାନର କୋଡ୍ ପଠାଇଥିଲେ। ଉକ୍ତ କୋଡ୍କୁ ସ୍କାନ୍ କରି ପେମେଣ୍ଟ କରିବା ପରେ ଦୁଇ ଥରରେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ବ୍ୟକ୍ତିଙ୍କ ଆକାଉଣ୍ଟରୁ କଟିଯାଇଥିଲା। ଏହାପରେ ସେ ପୋଲିସରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ ଏଭଳି ଘଟଣାରେ କିଛି କରିବାକୁ ଅସହାୟ ବୋଲି କହିଥିଲା। ଫଳରେ ସେ ମିଡ଼ିଆ ସାମ୍ନାରେ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି, କେହି ଅନଲାଇନରେ ମଦ ନ କିଣନ୍ତୁ, ନହେଲେ ତାଙ୍କ ଭଳି ଠକାମିର ଶିକାର ହୋଇ ହଜାର ହଜାର ଟଙ୍କା ହରାଇ ପାରନ୍ତି।